ରଙ୍ଗମାଟିଆ, ଗାଁକୁ ନାହିଁ ଭଲ ରାସ୍ତା।
ବର୍ଷା ହେଲେ ବି ଆମେ ଚାଲିପାରୁନୁ ଜମା, ମାନେ ଘରୁ ପଦାକୁ ବାହାରି ପାରୁନୁ।
ବସୁଧା ଟାଙ୍କି ଅଛି, ହେଲେ ମିଳୁନି ପାଣି।
ଗାଁକୁ ତ ରାସ୍ତାଘାଟ ନାହିଁ, କାଦୁଅ ପାଣି ବର୍ଷା ଦିନେ, ଖରାଦିନେ ପାଣି ଟିକେ ଖାଇବାର ଲୋକ ବି ବହୁତ କଷ୍ଟକର।
ଭତ୍ତା, ରାସନ ଭଳି ଯୋଜନା ଏବେ ବି ଲୋକଙ୍କ ପାଖରେ ଅପହଞ୍ଚ। ଏ ହେଉଛି ଦେବଗଡ଼ ରିଆମାଳ ବ୍ଲକ କରଲକା ପଞ୍ଚାୟତର ରଙ୍ଗମାଟିଆ ଗାଁ। ନା ଯେମିତି ଗାଁକୁ ଯିବାକୁ ରାସ୍ତା ବି ସେମିତି। ଗାଁକୁ ସଂଯୋଗ କରୁଥିବା ସବୁ ରାସ୍ତାର ହାଲ ବେହାଲ। ଖାଲ ଖମାରେ ଭର୍ତ୍ତି ନାଲି ମାଟିର ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଖରାଦିନେ ଏହି ରାସ୍ତାରେ ଯିବା କଷ୍ଟକର ହେଉଥିବା ବେଳେ ବର୍ଷାଦିନେ ରାସ୍ତା ଅବସ୍ଥା ନ କହିଲେ ଭଲ। ଏହି ରାସ୍ତା କାମ ପାଇଁ ବିଭିନ୍ନ ସମୟରେ ଅନୁଦାନ ଆସୁଥିବା ବେଳେ କେବଳ ଫଳକ ଲଗାଇ କାମ ସାରି ଦେଉଥିବା ଅଭିଯୋଗ ହୋଇଛି।
ରାସ୍ତାଘାଟ ବି ଆମର ବହୁତ ଅସୁବିଧା ହେଇଛି, ଆମେ ବହୁତ ଅସୁବିଧାରେ ବି ଚଳୁଛୁ। ବର୍ଷା ହେଲେ ବି ଆମେ ଚାଲିପାରୁନୁ ଜମା, ମାନେ ଘରୁ ପଦାକୁ ବାହାରି ପାରୁନୁ। ମନ୍ତ୍ରିମଣ୍ଡଳ ସେମାନଙ୍କୁ ଜଣାଯାଉଛି, ସେମାନେ ହେଲେ ବି ସେମାନେ କିଛି କରୁନାହାନ୍ତି। 7 ବର୍ଷ ହେଲାଣି ପାଣି ଟାଙ୍କି ବସିଛି, କିନ୍ତୁ ପାଣି ସୁବିଧା ଆମ ଗାଁକୁ ନାହିଁ। ଆମେ ବହୁତ ପାଣି ପାଇଁ ବି ବହୁତ ଅସୁବିଧାରେ ଚଳୁଛୁ।
ଆମ ଗାଁରେ ରାସ୍ତା ନାହିଁ, ବନ୍ଧ ନାହିଁ, ପାଣି ନାହିଁ, କେନାଲ ହେଇଛି, ଡ୍ରେନ୍ ଖୋଳିକି ପଡ଼ିଛି। ଛୁଆ ପିଲା ବି ସ୍କୁଲ ମୁହଁରେ ବି ଆକ୍ସିଡେଣ୍ଟ ହେଉଛନ୍ତି, ପଡ଼ିକିରି ବି ହାତ ଗୋଡ଼ ବି ଭାଙ୍ଗି ଯାଉଛି। ଆଉ କାଦୁଅରେ ଆମେ ମେଡ଼ିକାଲ ବି ଯାଇପାରୁନାହୁଁ। ସରପଞ୍ଚଠୁ ଧରିକି ସମିତି ଜାଗା ସମସ୍ତେ କୂଳ କରି ଚାଞ୍ଚିକିରି ଖାଇ ଚାଲିଲେ, କିନ୍ତୁ ଏପଟେ ଆମର ରାସ୍ତାଘାଟ ପାଣି ନାହିଁ କି ସେ କାଦୁଅ ସବୁଦିନେ। ଗାଁ ରଙ୍ଗମାଟିଆ, ମାଟି ବି ରଙ୍ଗମାଟିଆ, ସେ ରାସ୍ତା ବି ନାହିଁ, ଆଣ୍ଠୁଏ କାଦୁଅ।
ଜଳଯୋଗାଣ ପାଇଁ 7 ବର୍ଷ ପୂର୍ବେ ବସୁଧା ଯୋଜନାରେ ପାଣି ଟାଙ୍କି ତିଆରି ହୋଇଥିଲା। ପରେ ପାଇପ୍ ମଧ୍ୟ ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ପାଇପ୍ରୁ ପାଣି ଟୋପେ ପିଇବାକୁ ପାଇନାହାନ୍ତି ଲୋକେ। ଜଳଯୋଗାଣ ପାଇଁ ଗୋଟିଏ ନଳକୂପ ଥିବାବେଳେ ଏହା 60 ଘରକୁ ଜଳ ଯୋଗାଇ ପାରୁନାହିଁ। ଫଳରେ ପୋଖରୀର ଗୋଳିଆ ପାଣି ଉପରେ ନିର୍ଭର କରିଥାନ୍ତି ଗ୍ରାମବାସୀ।
ଏଇ ବନ୍ଧ ପୋଖରୀ ଯେଉଁଟା ଅଛି, ଆବର୍ଜନା ପାଣି ବି ଲୋକ ଜୀବନ ଆକଳେ ଦରକାର ବେଳେ ବି ପିଇ ବି ଦେଉଛୁ। 25 ବର୍ଷ ହେଲା ସରକାର ତ କିଛି ଆଜି କହିବି ନାହିଁ ଶୁଣିଲେ, କିନ୍ତୁ ନୂଆ ସରକାରକୁ ଯାହା ଏଇଟା ଆମେ ଅନୁଦାନ କରୁଛୁ, ଅନୁରୋଧ କରୁଛୁ। ଆଉ
ଏ ରାସ୍ତାଘାଟ ସବୁଥିରେ ବାଲି ଉଠୁଛି, କଂକ୍ରିଟ ରାସ୍ତା କେବେ ପିଚୁ ହଉନି, ସବୁଆଡ଼େ ହେଲା ରାସ୍ତା। ପାଣି ସୁବିଧା ନାହିଁ, ପାଇପ୍ ପଡ଼ିଛି, ବରଲ ହାଡ଼େ ଧସକୁଛି, ଏଇଟା କିଛି କାମ ହଉନି। ସ୍କୁଲ ମାନେ ଛୁଆମାନେ ଯାଉଛନ୍ତି ସ୍କୁଲକୁ, ଯା କାଦୁ ରାସ୍ତା ତାହା ବି ନାହିଁ। ଏଇଟା କ'ଣ କାମ ହଉଛି କିଛି? ଏଇ ଗାଁଟା ବୋଲି ଏମିତି ପଡ଼ି ରହିଛି ସବୁ।
ଗାଁର ବହୁ ଯୋଗ୍ୟ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ, ବହୁ ବୃଦ୍ଧ ଭତ୍ତା ପାଇବାରୁ ବଞ୍ଚିତ। ମାତ୍ର ସ୍ଥାନୀୟ ପ୍ରଶାସନ ସବୁ ଜାଣି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ସମସ୍ୟା ମାଳମାଳ, କିନ୍ତୁ ସମାଧାନ ସୂତ୍ର ଆପଣାଉନାହାନ୍ତି ସ୍ଥାନୀୟ ନେତା କି ପ୍ରଶାସନ। ଫଳରେ ଗାଁକୁ ଅନେକ ଯୋଜନା ଅପହଞ୍ଚ ରହିଥିବା ବେଳେ ବସୁଧା ଭଳି କିଛି ଯୋଜନା ଥାଇ ବି ନଥିଲା ଭଳି। ରିଆମାଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।